ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ, ଜଣେ ଗିରଫ, 2 ଜଣ ଫେରାର। ଦୀର୍ଘ ଦିନ ଧରି ଚାଲିଥିଲା ମଦ ତିଆରି, ତାହା ପୁଣି ବିଦେଶୀ ମଦ ବ୍ରାଣ୍ଡରେ। କାଚ ବୋତଲରେ ଷ୍ଟିକର, ସିଲ୍ ସବୁକିଛି ଅବିକଳ ବିଦେଶୀ ମଦ ଭଳି। ହେଲେ ବୋତଲ ଭିତରେ ରହୁଥିବା ମଦ ସମ୍ପୂର୍ଣ୍ଣ ନକଲି। ମଦ ନାଁରେ ଚାଲିଛି ବିଷ ବେପାର। ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିଛି ଭଞ୍ଜନଗର ଅବକାରୀ ବିଭାଗ। ଭଞ୍ଜନଗର ଥାନା ଅନ୍ତର୍ଗତ ବରିପଦା ଗ୍ରାମ ନିକଟ ରାଇପଲ୍ଲୀ ଜଙ୍ଗଲରେ ଥିବା ପରିତ୍ୟକ୍ତ ଘରେ ଚାଲିଥିଲା ନକଲି ବିଦେଶୀ ମଦ ତିଆରି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି। ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଯାଇଥିଲେ। ସୂଚନା ପ୍ରକାରେ ଛତ୍ରପୁର ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭୋତ୍ରାଙ୍କ ନିର୍ଦ୍ଦେଶ କ୍ରମେ ଆସିକା ରେଞ୍ଜ ଅଧିକାରୀ ଧୀରେନ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଭଞ୍ଜନଗର ଅବକାରୀ ରମ୍ଭା ବାଗ ସହଯୋଗରେ ଚଢ଼ାଉ କରାଯାଇଥିଲା। ଏଏସ୍ଆଇ ରାମେଶ୍ୱର ବେହେରା, କନିଷ୍ଟବଳ ସନାତନ ନାହକ, ଜଗନ୍ନାଥ ମହାପାତ୍ର, ସୁବଳ ପ୍ରଧାନ ଏବଂ କୃଷ୍ଣଚନ୍ଦ୍ର ସେଠୀ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏହି ଚଢ଼ାଉରେ ବିଭିନ୍ନ ବିଦେଶୀ ମଦ କମ୍ପାନୀର 1271ଟି ଲେବଲ ନକଲି ବିଦେଶୀ ମଦ ତିଆରି ହୋଇ ଚାଲାଣ ହେବାକୁ ଥିବା ଗଚ୍ଛିତ ବୋତଲ 1298, ଏହାର ପରିମାଣ 232.07 ଲିଟର ମଦ, ବିଦେଶୀ ମଦର ରଙ୍ଗ 20 ଲିଟର ଜବତ ସହ ଜଣେ ଗିରଫ ଓ 2 ଅଭିଯୁକ୍ତ ଫେରାର ଥିବା ଆସିକା ରେଞ୍ଜ ଅଧିକାରୀ ଶ୍ରୀ ବେହେରା କହିଛନ୍ତି।
8/2021 ସନ୍ଧ୍ୟା 5ଟା ବେଳେ ରାୟପଲ୍ଲୀ ଭଞ୍ଜନଗର ଥାନା ଅନ୍ତର୍ଗତ ସେଠି ପେଟ୍ରୋଲିଂ ଡ୍ୟୁଟି କରୁଥିଲା ସମୟରେ ହଠାତ୍ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ରାୟପଲ୍ଲୀ ଜଙ୍ଗଲ ଏରିଆରେ ବେଆଇନ ମଦ କାରଖାନା ଅଛି। ସେଠି ଆମେ ହଠାତ୍ ଯାଇକି ରେଡ୍ କଲୁ। ରେଡ୍ କରିବା ସମୟରେ ଏସବୁ ଜିନିଷ ଆଜି ଆପଣମାନେ ଦେଖୁଛନ୍ତି, ଏସବୁ ଜବତ କରିଛୁ। ଏହାର ପୁରା ପରିମାଣ ହେଲା 232.02 ଲିଟର୍ସ। ଆଉ ତା ସଙ୍ଗେ ସଙ୍ଗେ ଗୁଡ଼ାଏ ଇଏଲ୍ ମଧ୍ୟ ଜବତ କରିଛୁ, କାରାମିଲ ଜବତ କରିଛୁ, ଏସବୁ ଜବତ ହେଇଛି।
ତ କିଏ ଗିରଫ କେତେ ଜଣ ହେଇଛନ୍ତି?
ଜଣେ ଗିରଫ ହେଇଛି।
ଏ ଘଟଣାରେ କ'ଣ କ'ଣ ଜବତ ହେବାର ଅଛି ନା କ'ଣ କିଏ ଫେରାର ଅଛି କି?
ହଁ, ଆଗକୁ ଏହାର ଇନଭେଷ୍ଟିଗେସନ୍ ଚାଲୁ ରହିବ।
କିଏ କିଏ ଘଟଣାରେ ଅଛନ୍ତି ସମ୍ପୃକ୍ତ?
ସମ୍ପୃକ୍ତ ଅଛନ୍ତି ବୋଲି ତାର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି।
ଆଉ କେତେ ଜଣ ଅଛନ୍ତି ସାର୍?
ଏହାର ମାଷ୍ଟର ମାଇଣ୍ଡ ଜଣେ, ଆଉ ଘଟଣାସ୍ଥଳରୁ 2 ଜଣ ଫେରାର ବି ଅଛନ୍ତି। ସେ ତାର ପରିଚୟ କହିପାରୁନି, କିନ୍ତୁ ଏହାର ମାଷ୍ଟର ମାଇଣ୍ଡ ଜଣେ ଅଛନ୍ତି।
ଇଏ ଯୋଉ
ଆମର ଯେତେ ଦୂର ସମ୍ଭବ ଆମେ ଏସବୁ କାରବାରକୁ ରୋକିବାରେ ଆମେ ଚେଷ୍ଟା କରୁଛୁ, ରୋକିବାକୁ ଚେଷ୍ଟା କରୁଛୁ। ଆଉ ବିଭିନ୍ନ ଜାଗାରେ ଯେଉଁଠି ମଧ୍ୟ ଖବର ମିଳୁଛି, ଆମେ ସେ ଜାଗାରେ ଚଢ଼ଉ କରିକି ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ଯେମିତି ଆଉ ଡୁପ୍ଲିକେଟ୍ ଏ ଅଞ୍ଚଳରେ ହେବନି, ସେଥିପାଇଁ ଆମେ ସବୁବେଳେ ତତ୍ପର ଅଛୁ ଆଉ ଆମେ ଖବର ବି ରଖୁଛୁ ସେଥିପାଇଁ, ଆଉ ଏସବୁ ଜିନିଷକୁ ବନ୍ଦ କରିବୁ ଆମେ।
ଗିରଫ ଅଭିଯୁକ୍ତ ଭଞ୍ଜନଗର ବ୍ଲକ ଦେମୁହାଣୀ ପଞ୍ଚାୟତ ଖୁରୁଡ଼ି ଗ୍ରାମ ଟୁବୁଲୁ ନାୟକ ଓରଫ ଆକାଶ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଫେରାର ଥିବା 2 ଅଭିଯୁକ୍ତ ଅତିଶୀଘ୍ର ଧରାଯିବା ସହ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଧରାଯିବ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଏହି ଚଢ଼ାଉ ଭଞ୍ଜନଗର ଅବକାରୀ ବିଭାଗର ବଡ଼ ସଫଳତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭଞ୍ଜନଗରରୁ ରବୀନ୍ଦ୍ର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।